କରନ୍ତୁ ଏହି ସହଜ କାମ, ହଜାର ହଜାର ବିଦ୍ୟୁତ ବିଲ୍ରୁ ବଞ୍ଚିତ ହେବେ ଆପଣ। ଗ୍ରୀଷ୍ମ ଋତୁରେ ଥରେ ବିଦ୍ୟୁତ ସଞ୍ଚୟ କରିବା ସହଜ, କିନ୍ତୁ ଶୀତଦିନେ ବିଦ୍ୟୁତ ବ୍ୟବହାର ସାମାନ୍ୟ ବଢ଼ିଥାଏ। ଯଦିଓ ଆପଣଙ୍କୁ ଏକ ଫ୍ୟାନ୍ କିମ୍ବା ଏସି ଚଲାଇବାକୁ ପଡ଼ିବ ନାହିଁ। ଏଠାରେ ଅନେକ ଉତ୍ପାଦ ଅଛି ଯେଉଁଥିରେ ହିଟର ଏବଂ ଗିଜର ଅଛି, ଯାହାର ବ୍ୟବହାର ଶୀତଦିନେ ଯଥେଷ୍ଟ ବୃଦ୍ଧି ପାଇଥାଏ। ଏଭଳି ପରିସ୍ଥିତିରେ ବିଦ୍ୟୁତର ମୂଲ୍ୟ ମଧ୍ୟ ସୀମାଠାରୁ ବଢ଼ିଥାଏ। ଶୀତଦିନେ ଯଦି ଆପଣ ଅଧିକ ବିଲ୍ ସମସ୍ୟାରେ ଅସୁବିଧାରେ ପଡ଼ନ୍ତି, ତେବେ ଏହି ସମସ୍ୟାର ସମାଧାନ ଖୋଜିବା କଷ୍ଟକର ନୁହେଁ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଭିଡ଼ିଓ, ଆସନ୍ତୁ ଜାଣିବା। ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ରଥମେ ଆପଣ ନିଶ୍ଚିତ ଭାବରେ ସଚେତନ ହେବେ ଯେ 5 ଷ୍ଟାର ମୂଲ୍ୟାୟନ ସହିତ ଉତ୍ପାଦନ ଗୁଡ଼ିକ ସେମାନଙ୍କର ଶକ୍ତି ବ୍ୟବହାର ପାଇଁ ବେଶ ଜଣାଶୁଣା। ଆପଣ ବ୍ୟବହାର କରୁଥିବା ଇଲେକ୍ଟ୍ରୋନିକ୍ ଉତ୍ପାଦନ ଗୁଡ଼ିକର ମୂଲ୍ୟାୟନ ଯେତେ ଅଧିକ ହେବ, ସେତେ ଅଧିକ ଶକ୍ତି ଦକ୍ଷ ହେବ। ଆପଣ 3ରୁ 4 କିମ୍ବା 5 ଘରୋଇ ଉପକରଣ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଜାଣିବା ଘରେ କେଉଁ ସବୁ ଜିନିଷକୁ ବନ୍ଦ କଲେ ଆପଣଙ୍କର କମ୍ ବିଦ୍ୟୁତ ବିଲ୍ ଆସିବ। ଆପଣଙ୍କର ଛୋଟ ଅଭ୍ୟାସ ମଧ୍ୟ ବିଦ୍ୟୁତ ବ୍ୟବହାର ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଆପଣ ଯେଉଁ ରୁମ୍ରୁ ବାହାରକୁ ଆସୁଛନ୍ତି ଏବଂ ବିଦ୍ୟୁତର କୌଣସି ଆବଶ୍ୟକତା ନାହିଁ, ରୁମ୍ ଛାଡ଼ିବା ପରେ ଆପଣଙ୍କୁ ଲାଇଟ୍ ଏବଂ ଫ୍ୟାନ୍ ବନ୍ଦ କରିବାକୁ ହେବ। ଯଦି ଶୀତଦିନରେ ରୁମ୍ ହିଟର ଚାଲିଥାଏ, ତେବେ ଏହାକୁ ବନ୍ଦ କରିବାକୁ ଭୁଲନ୍ତୁ ନାହିଁ। ବିନା କାରଣ କିମ୍ବା ଆବଶ୍ୟକ ସମୟରେ ବିଦ୍ୟୁତ ବ୍ୟବହାର କରିବା ଦ୍ୱାରା ବିଲ୍ ବୃଦ୍ଧି ହୋଇଥାଏ। ରୁମ୍ ହିଟର ଚଲାଇବା ସମୟରେ ଆପଣଙ୍କୁ ରୁମ୍ ବନ୍ଦ କରିବା ଉଚିତ। ଏପରି ପରିସ୍ଥିତିରେ ରୁମ୍ ଶୀଘ୍ର ଗରମ ହୋଇଯିବ ଏବଂ ଆପଣଙ୍କୁ ହିଟରକୁ ଘଣ୍ଟା ଘଣ୍ଟା ଚଲାଇବା ଆବଶ୍ୟକ ନାହିଁ। ଏହା ବ୍ୟତୀତ ମନେ ରଖନ୍ତୁ ଯେ ଆପଣ ବ୍ୟବହାର କରୁଥିବା ହିଟରରେ 4 କିମ୍ବା 5 ଷ୍ଟାର ମୂଲ୍ୟାୟନ ରହିବା ଉଚିତ। ଏହା ବିଦ୍ୟୁତ ବ୍ୟବହାରକୁ ହ୍ରାସ କରିପାରେ ଏବଂ ଘରେ ଏଲ୍ଇଡି ବଲ୍ବ ବ୍ୟବହାର କରିବା ବିଦ୍ୟୁତ ସଞ୍ଚୟ ପାଇଁ ଏକ ଭଲ ବିକଳ୍ପ। ଆପଣ ନିଜ ଘରେ 4ରୁ 5 ଷ୍ଟାର ମୂଲ୍ୟାୟନ ସହିତ ଏଲ୍ଇଡି ବଲ୍ବ ସଂସ୍ଥାପନ କରିପାରିବେ। ଏଭଳି ପରିସ୍ଥିତିରେ ବିଦ୍ୟୁତ ବ୍ୟବହାର କରିବା ସହଜ ହୋଇପାରେ। ଏହା ବ୍ୟତୀତ ପୋର୍ଟେବଲ୍ ବଲ୍ବ ବ୍ୟବହାର କରିବା ମଧ୍ୟ ଏକ ଭଲ ବିକଳ୍ପ ହୋଇପାରେ।